Welcome ପିଲାମାନେ। ଆଜି ଆମେ କ'ଣ କରିବା ନା ଲଜ୍ ଅଫ୍ ମୋସନ୍ ବିଷୟରେ ପଢ଼ିବା, ନା ଗତିର ନିୟମ ବିଷୟରେ ଆଜି ଚାପ୍ଟର ଆରମ୍ଭ କରିବା। ଗତିର ନିୟମ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ଗତିର ନିୟମ କ'ଣ କହିଲା? ଲଜ୍ ଅଫ୍ ମୋସନ୍ ମାନେ ଗତିର, ଆମେ କ'ଣ ଲେଖିଦେଲେ? ଗତିର ନିୟମ, ନାଇଁ, ତା ବିଷୟରେ ଆମେ ଆଜି ପଢ଼ିବା। କ'ଣ ହେଲା? ଗତିର ନିୟମ ବିଷୟରେ ପଢ଼ିବା ପୂର୍ବରୁ ଆମେ କ'ଣ ପଢ଼ିବା ନା ଆମର ମୋମେଣ୍ଟମ୍ କ'ଣ, ଲିନିୟର ମୋମେଣ୍ଟମ୍ କ'ଣ, ତା ବିଷୟରେ ଆମେ ଜାଣିବା ଦରକାର। କ'ଣ ପାଇଁ ନା ଆମେ ଆଜି first law, second law, third law ତା ବିଷୟରେ ପଢ଼ିବା। ତା ବିଷୟରେ ପଢ଼ିବା ପୂର୍ବରୁ ଆମେ ଲିନିୟର ମୋମେଣ୍ଟମ୍ ବିଷୟରେ କିଛି ଜାଣିବା ଦରକାର। ତେଣୁକରି ଫାର୍ଷ୍ଟ ଟର୍ମ ଆସିବ ଆମର କ'ଣ ହେଲା? Linear momentum. Linear momentum. ତାହେଲେ ଲିନିୟର ମୋମେଣ୍ଟମ୍ କହିଲେ କ'ଣ ନା ଲିନିୟର ମାନେ ହେଲା ସରଳ ରୈଖିକ, ମୋମେଣ୍ଟମ୍ କହିଲେ ସମ୍ବେଗ, ନା ନି? ତାହେଲେ ଲିନିୟର ମୋମେଣ୍ଟମ୍ କହିଲେ କ'ଣ ବୁଝ? ଗୋଟିଏ ବସ୍ତୁଟି ସିଧା ସରଳ ରୈଖିକ ରାସ୍ତାରେ ମୋସନ୍ କରିବା ବା ମୁଭମେଣ୍ଟ କରିବାକୁ କ'ଣ କୁହାଯାଉଛି? ଆମର ଲିନିୟର ମୋମେଣ୍ଟମ୍ କୁହାଯାଏ। ବା ଆକୁ ଲିନିୟର ମୋମେଣ୍ଟମକୁ ଆମେ କ'ଣ କହିବା? ପି ସିମ୍ବଲ ଦ୍ୱାରା ଆମେ ଡିନୋଟେଡ଼ କରୁ। ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତେଣୁକରି ଆ ଉପରେ ଆମର ଭେକ୍ଟର ଚିହ୍ନ ମଧ୍ୟ ଦିଆଯାଏ। ଆମେ ମନେ ରଖିବେ, ଲିନିୟର ମୋମେଣ୍ଟମର ଫର୍ମୁଲା ହେଉଛି P is equal to M into V। ଏ କ'ଣ ଏମ୍ କ'ଣ? ଏମ୍ ହେଲା ଆମର ମାସ୍, ବା ଆମେ କ'ଣ କହିପାରିବା, ଓଡ଼ିଆରେ ମଧ୍ୟ କହିପାରିବା କ'ଣ ନା ବସ୍ତୁତ୍ୱ ବି କହିପାରିବା। କ'ଣ ଲେଖିପାରିବା? ବସ୍ତୁତ୍ୱ। ଏବଂ କ'ଣ ହେବା? ଭି ଫର ହେଲା ଭେଲୋସିଟି। ଆମେ ଯେଉଁ କହୁଛେ ଭି ଫର ହେଲା ଭେଲୋସିଟି, ବା ତାକୁ ଆମେ କ'ଣ କରିବା? ପରିବେଗ, ନା ନି? ପରିବେଗ। ତେଣୁକରି ଲିନିୟର ମୋମେଣ୍ଟମର ତୁମେମାନେ ଡେଫିନେସନ୍ ବି ଲେଖିପାରିବ ବା ସଂଜ୍ଞା କ'ଣ ଲେଖିପାରିବ ନା it is defined as the product of, product ମାନେ ଗୁଣନ, product of mass into velocity, ବା ଗୁଣନ ଫଳ କାହାର ନା ବସ୍ତୁତ୍ୱ ଆଉ ପରିବେଗର ଗୁଣନ ଫଳକୁ କ'ଣ କୁହାଯାଉଛି? ଆମର ଲିନିୟର ମୋମେଣ୍ଟମ୍ କୁହାଯାଏ। ବୁଝିହେଲା ନା ବୁଝିହେଲାନି? ଆର ତାପରେ କ'ଣ ଦେଖିବା? ଲିନିୟର ମୋମେଣ୍ଟମର ୟୁନିଟ୍ ଦେଖିବା। କ'ଣ ଦେଖିବା? ୟୁନିଟ୍। ତାହେଲେ ୟୁନିଟ୍ ବା କେଉଁ ଏକକରେ ତାକୁ ଆମେ ମାପିପାରିବା। ତାହେଲେ ୟୁନିଟ୍ ଗୋଟେ ଟର୍ମ ଆସିଲା, କ'ଣ ହେଲା? ୟୁନିଟ୍। ଲିନିୟର ମୋମେଣ୍ଟମର ୟୁନିଟ୍। ତାହେଲେ ୟୁନିଟ୍ କ'ଣ ହେଇପାରେ? କ'ଣ ପାଇଁ ନା ସେଇଟା ତାର ଫର୍ମୁଲାରୁ ଆମେ ୟୁନିଟ୍ ଡିରାଇଭ୍ କରିପାରିବା। ତାହେଲେ ଫର୍ମୁଲା ଆମ କ'ଣ ଅଛି? P is equal to M V। ତାହେଲେ ମାସ୍ ଇଣ୍ଟୁ ଭେଲୋସିଟି। ମାସ୍କୁ ଆମେ କେଉଁଥିରେ ମାପୁଛେ? ମାସ୍କୁ ଆମେ ଯାଉଛେ କେଜିରେ ମାପୁଛେ। କେଉଁଠି ଆମେ କ'ଣ କରିବା? ଫାଷ୍ଟ ୟୁନିଟ୍ ଲେଖିବା, ଏସ୍ଆଇ ୟୁନିଟ୍ ଲେଖିବା। କେଉଁ ୟୁନିଟ୍ ଲେଖିବା ଆମେ? ଏସ୍ଆଇ ୟୁନିଟ୍ ଲେଖିବା। ଏସ୍ଆଇରେ କ'ଣ ଲେଖିବା? ଆମେ ମାସ୍କୁ ମାପୁଛେ କେଜିରେ। ଆଉ ଆମର କ'ଣ କରୁଛେ? ଭେଲୋସିଟିକୁ ଆମେ କେଉଁଥିରେ ମାପୁଛେ? ଭେଲୋସିଟିର ଆମେ ଫର୍ମୁଲା ଜାଣିଛେ। ଭେଲୋସିଟି କ'ଣ ମାପୁଛେ ଆମେ? ଡିଷ୍ଟାନ୍ସ। ଆମେ କ'ଣ ହେଲା? ଡିଷ୍ଟାନ୍ସ ବାଇ ଟାଇମ୍କୁ ଆମେ କ'ଣ କୁହାଯାଉଛି? ସରି, ଡିସପ୍ଲେସମେଣ୍ଟ ବାଇ ଟାଇମ୍କୁ ଆମେ କ'ଣ କୁହାଯାଉଛି? ଭେଲୋସିଟି କୁହାଯାଏ। ତେଣୁକରି ଭେଲୋସିଟି ଜାଗାରେ ମୁଁ କ'ଣ ଲେଖିପାରିବି? ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟକୁ ଆମେ ମାପୁଛେ କେଉଁଥିରେ? ମିଟର, ନା ନାଇଁ? ଆଉ ଆମର କ'ଣ ହେଉଛି? ଟାଇମ୍ଟାକୁ କେଉଁଥିରେ ମାପୁଛେ? ସେକେଣ୍ଡରେ। ତେଣୁକରି ଡିଷ୍ଟାନ୍ସ ବାଇ ଟାଇମ୍ ବା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତେଣୁକରି ମିଟର ବାଇ ଟାଇମ୍କୁ ଆମେ ମାପୁଛେ ସେକେଣ୍ଡରେ। ତେଣୁକରି ଏଠି ଲେଖିଦେଲି। ତାହେଲେ ୟୁନିଟ୍ କ'ଣ ହେଲା? Unit equal to kg into meter into second inverse। କ'ଣ ପାଇଁ ନା ଉପରକୁ ଆସିଲେ -1 ହେଇଯିବ। ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା ତାର ଏସ୍ଆଇ ୟୁନିଟ୍। ତାହେଲେ ସିଜିଏସ୍ ୟୁନିଟ୍ କ'ଣ ହେବ? ସିଜିଏସ୍ରେ ଆମେ କ'ଣ ମାପୁଛେ ଯେ ଆମେ ମାସ୍କୁ ମାପୁଛେ କେଉଁଥିରେ ନା ଗ୍ରାମରେ ମାପୁଛେ। ଆଉ ଆମର କ'ଣ ହେଉଛି? ଭେଲୋସିଟିର ଫର୍ମୁଲା କ'ଣ? Velocity V is equal to S by T। S ଆମ କ'ଣ ନା ଡିସପ୍ଲେସମେଣ୍ଟ। ଏସ୍ ପ୍ଲସ୍ କ'ଣ ନା ଡିସପ୍ଲେସମେଣ୍ଟ, ନା ନି? ତେଣୁକରି ଡିସପ୍ଲେସମେଣ୍ଟକୁ ଆମେ କେଉଁଥିରେ ମାପୁ ନା ସେଣ୍ଟିମିଟରରେ। ସିଜିଏସ୍ରେ କେଉଁଠି ଲେଖିବା ନା ସେଣ୍ଟିମିଟରରେ। ତାହେଲେ ଆମେ କ'ଣ କରିବା? ବାଇ ଟାଇମ୍, ଟାଇମ୍ଟାକୁ କ'ଣ ଲେଖିବେ? ଟାଇମ୍ଟାକୁ ସେଇ ସେକେଣ୍ଡରେ ମଧ୍ୟ ମପାଯାଏ। କେଉଁଥିରେ ନା ଆମର ସିଜିଏସ୍। ତେଣୁକରି ଲେଖିପାରିବି gram into centimeter second inverse ଲେଖିପାରିବି। ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା ତାର ଆମର ୟୁନିଟ୍ ଗଲା। ତାହେଲେ ତାର ଆଉ ଗୋଟେ ଆସିଲା ତାର ଡାଇମେନସନ୍। ତାର ପଚାରିବ କ'ଣ ଆମର ଡାଇମେନସନ୍ କ'ଣ ହେବ, ଲିନିୟର ମୋମେଣ୍ଟମର ଡାଇମେନସନ୍। ସେଇ ଫର୍ମୁଲାରୁ ଦେଖିବା। ତାହେଲେ ଟର୍ମ ଆସିଲା ଡାଇମେନସନ୍। ତାହେଲେ ଡାଇମେନସନ୍ କ'ଣ ହେବ? ଡାଇମେନସନ୍ କ'ଣ କରିବା? ଆର ଡାଇମେନସନ୍, ଆଙ୍କ ଦୁଇ ଜଣଙ୍କ ଡାଇମେନସନ୍ ଯାହା ହେବ, ଆର ଡାଇମେନସନ୍ ସେୟା ହେବ। କ'ଣ ପାଇଁ ନା ସେଇ ଫର୍ମୁଲା। ତେଣୁକରି ଫର୍ମୁଲା କ'ଣ? P is equal to M into V ବା ମାସ୍ ଇଣ୍ଟୁ ଭେଲୋସିଟି। ତାହେଲେ ମାସ୍କୁ ଆମେ କେଉଁଥିରେ ମାପୁଛେ ନା M1। ତେଣୁକରି ଡାଇମେନସନ୍ ହେଲା, ଡାଇମେନସନ୍ ଫର୍ମୁଲା ଲେଖିଦା। ଡାଇମେନସନ୍ ଫର୍ମୁଲା କ'ଣ ହେବ ନା ଏମ୍ ମାସ୍ ଇଣ୍ଟୁ ଭେଲୋସିଟି ଅଛି। ତେଣୁକରି ଏଠି ଲେଖିପାରିବି ମାସ୍ ଜାଗାରେ, ମାସ୍ କେଉଁଥିରେ ମାପୁଛେ ନା ଖାଲି M1, ନା ନାଇଁ? କ'ଣ ପାଇଁ ନା ଏଲ୍ ଜିରୋ ହେବ ଆଉ ଟି ବି ଜିରୋ ହେବ ମାସ୍କୁ ସେଥିରେ। ଆଉ ଭେଲୋସିଟିକୁ କେଉଁଥିରେ ମାପୁଛେ? ଭେଲୋସିଟିର ଫର୍ମୁଲା ହେଲା କ'ଣ ନା ଏସ୍ ବାଇ ଟି। ଭେଲୋସିଟି ହେଲା କ'ଣ ଲେଖିଦେଇଛି? Velocity to S by T। ତେଣୁକରି ଏସ୍ର କ'ଣ ହେବ? ଏସ୍ର ଆମେ ହେଲା L1, ଟିର ହେଲା ଟି ଇନଭର୍ସ, ଟିଟା ତଳେ ଅଛି T1।
ନା ନାଇଁ? ଉପରକୁ ଗଲେ କ'ଣ ହେଇଯିବ? ଟି ଇନଭର୍ସ ହେଇଯିବ। ତେଣୁକରି ତାହେଲେ ଭି ଜାଗାରେ ମୁଁ କ'ଣ ଲେଖିପାରିବି? ଭି ଜାଗାରେ ଲେଖିପାରିବି L one T to the power minus one। ତେଣୁକରି ୟାଙ୍କ ଦୁଇ ଜଣଙ୍କ ଯେତେବେଳେ ମିଶେଇଦେଲି, କ'ଣ ହେଲା? ତାହେଲେ dimension formula M one L one T to the power minus one। ଏଇଟା ହେଲା ଡାଇମେନସନ୍ ଆମର ଫର୍ମୁଲା। ତାହେଲେ ଡାଇମେନସନ୍ କ'ଣ ହେବ? ଡାଇମେନସନ୍ ହେବ 1 1 -1। ଏତିକି ହେଲା ତାର ଆମର ଡାଇମେନସନ୍। କ'ଣ ଏଇଟା ନା ଡାଇମେନସନ୍ ହେଲା ଏତିକି, 1 1 -1। ବୁଝିହେଲା ନା ବୁଝିହେଲାନି? ତାହେଲେ ଏଇଟା ଲିନିୟର ମୋମେଣ୍ଟମ୍ ବୁଝିହେଲା ତାର। ଏଇଟା ହେଲା ତାର ୟୁନିଟ୍, ଏଇଟା ତାର ହେଲା କ'ଣ ହେଲା? ତାର ହେଲା ଡାଇମେନସନ୍ ହେଲା। ତାହେଲେ ଆମର ଏବେ ଯିବା, ୟୁନିଟ୍ ସରିଲା, ଡାଇମେନସନ୍ ସରିଲା। ଯଦି ଆମେ କପି କରିବା ଚାହୁଁଛ, ତାହେଲେ ସ୍କ୍ରିନସଟ୍ ଜଲ୍ଦି ଜଲ୍ଦି ନେଇଯାଅ। କ'ଣ ହେଲା? ଫାଷ୍ଟ ଆମେ ଲିନିୟର ମୋମେଣ୍ଟମ୍ ସରିଲା। ତାହେଲେ ଏବେ ଆମେ ଆଲୋଚନା କରିବା କ'ଣ? ନ୍ୟୁଟନ୍ସଙ୍କ ଲ ବିଷୟରେ। ନ୍ୟୁଟନ୍ସ କ'ଣ କହିଥିଲେ? ମୋସନ୍ ଉପରେ ବା ଗତି ଉପରେ ତିନିଟା ଲ ଦେଇଥିଲେ। କିଏ ନ୍ୟୁଟନ୍? ନା ସାର୍ ଆଇଜାକ୍ ନ୍ୟୁଟନ୍। ସେ କ'ଣ କରିଥିଲେ? ଗତି ଉପରେ କ'ଣ ହେଇଥିଲେ, ତିନି ପ୍ରକାର ଲ ଦେଇଥିଲେ। ତା ବିଷୟରେ ଆମେ ଚାଲନ୍ତୁ ଏବେ ଆଲୋଚନା କରିବା। ତାହେଲେ ଫାଷ୍ଟ ଆସିବ, ପ୍ରଥମ ଲ ଆସିଲା। ତାହେଲେ ଫାଷ୍ଟ ଲ ଅଫ୍ ମୋସନ୍। ତାହେଲେ ହେଲା ଫାଷ୍ଟ ଲ ଅଫ୍ ମୋସନ୍ ବା ଗତିର କ'ଣ ହେଲା ପ୍ରଥମ ନିୟମ ବିଷୟରେ କ'ଣ କହିଥିଲେ ଯେ ପ୍ରଥମ ନିୟମ ତ କହିଲା ଯେ କ'ଣ ହେଲା? ସ୍ଥିର ବସ୍ତୁ ସ୍ଥିର ଥାଏ ଆଉ ଗତିଶୀଳ ବସ୍ତୁ କ'ଣ ଗତି କରୁଥିବ, କଣ୍ଟିନ୍ୟୁଅସଲି ଗତି କରୁଥିବ, ଯେପର୍ଯ୍ୟନ୍ତ ଆମେ କ'ଣ କରିବା ନା ଏକ୍ସଟର୍ନାଲ୍ ଫୋର୍ସ ଦେଇନି, ଆପ୍ଲାଏ କରିନି, ଯେପର୍ଯ୍ୟନ୍ତ ମଧ୍ୟ ବାହାରୁ ମୁଁ କିଛି ଫୋର୍ସ ପ୍ରଦାନ କରିନି। ଯେମିତି କ'ଣ ହେଲା? ଆମ ବୋର୍ଡ଼ଟା ଏଇଠି ଅଛି, ବୋର୍ଡ଼ଟା ଏଇଠି ଅଛି ବା ଖଡ଼ିଟା ମୋ ହାତରେ ଅଛି, ସ୍ଥିର ଭାବରେ ଅଛି। ଯେତେବେଳେ ପର୍ଯ୍ୟନ୍ତ ମୁଁ ବାହାରୁ କିଛି ମୁଁ ତାକୁ ଏମିତି ଫୋପାଡ଼ିନି, ସେ କ'ଣ ହେବ? ଗତି କରିବନି। ବା ମୋ ହାତରେ ଯେତେବେଳେ ପର୍ଯ୍ୟନ୍ତ ମୋ ହାତଟାକୁ ଏମିତି କରି ରଖିଥିବି, ସେ କ'ଣ ହେଇଥିବ? ମୋ ହାତ ଉପରେ ଏମିତି ରେଷ୍ଟ ପୋଜିସନ୍ରେ ହିଁ ରହିଥିବ। ତେଣୁକରି କହିବାର ଅର୍ଥ ହେଲା ଯେ ସ୍ଥିର ବସ୍ତୁ ସ୍ଥିର ଥିବ, ଗତିଶୀଳ ବସ୍ତୁ ଗତି କରୁଥିବ। ମାନେ ଫ୍ୟାନ୍ଟା କ'ଣ ହେଉଥିବ? କଣ୍ଟିନ୍ୟୁଅସଲି ଫ୍ୟାନ୍ ଲଗେଇ ଦେଇଗଲି, ତାହେଲେ ଫ୍ୟାନ୍ଟା କ'ଣ ହେଉଥିବ? କଣ୍ଟିନ୍ୟୁଅସଲି କ'ଣ ହେଉଥିବ? ମୁଭମେଣ୍ଟ କରି ଚାଲୁଥିବ। ତେଣୁକରି ସେ ଯେପର୍ଯ୍ୟନ୍ତ ମୁଁ କ'ଣ ସୁଇଚ୍ କ'ଣ ଅଫ୍ ନ କରିଛି, ସେ ପର୍ଯ୍ୟନ୍ତ କ'ଣ ସେ ବନ୍ଦ ହେବ କି? ରେଷ୍ଟକୁ ଆସିବ କି? ରେଷ୍ଟକୁ ଆସିବନି। ତେଣୁକରି ସେ କଥା ସେ କ'ଣ କହିଲେ ଯେ ନ୍ୟୁଟନ୍ ପ୍ରଥମ ଲରେ ସେୟା କହିଲେ ଯେ ଗତିଶୀଳ ବସ୍ତୁ ଗତି କରୁଥିବ ସେମିତି, ଆଉ ସ୍ଥିର ବସ୍ତୁ ତାର ସେମିତି କଣ୍ଟିନ୍ୟୁଅସ୍ ଅବସ୍ଥାରେ ସେ ସ୍ଥିର ଥିବ, ଯେପର୍ଯ୍ୟନ୍ତ ଆମେ କ'ଣ କରିବା, ବାହାରୁ କ'ଣ କରୁଛେ, କିଛି ଫୋର୍ସ ପକାଇନି। ଯେମିତି ମୁଁ କ'ଣ କଲି, ଏ ଚକ୍ ଉପରେ କ'ଣ କଲି, ଫୋର୍ସ ପକାଇଲି, ବାହାରୁ ମୁଁ ତାକୁ ଏମିତି ଗଡ଼େଇ ଦେଲି, ତାପରେ ସେ ତଳେ ତଳେ ପଡ଼ିଯାଉଛି। ତେଣୁକରି କ'ଣ ହେଲା? ବାହାରୁ ମୁଁ କିଛି ଫୋର୍ସ ପକାଇବାରୁ ସେ କ'ଣ କଲା ନା ପଡ଼ିଗଲା। ତେଣୁକରି ଏଇଟା ତାଙ୍କର ପ୍ରଥମ ନିୟମ କଲେ, ଯାହାକୁ ଆମେ କ'ଣ କହୁଛେ? ଲ ଅଫ୍ କ'ଣ କହୁଛେ ଆମେ? ଲ କ'ଣ, ଲ ଅଫ୍ ଇନର୍ସିଆ ମଧ୍ୟ ତାକୁ କୁହାଯାଏ, ନା ଜଡ଼ତ୍ୱର ନିୟମ ମଧ୍ୟ ତାକୁ ଆମକୁ କୁହାଯାଏ। ବୁଝିହେଲା ନା ବୁଝିହେଲାନି? ତେଣୁକରି କ'ଣ କହିଲା ନିୟମଟା, ଚାଲନ୍ତୁ ତାକୁ ଲେଖିଦେବା। ତାହେଲେ କ'ଣ ହେଲା? ମୁଁ ଏଠି ଡେଫିନେସନଟା ଲେଖିଦେଇଛି। ଡେଫିନେସନ୍ କ'ଣ କହିଲା? Every body continues in its state of rest or of uniform linear motion so long as it is compelled by an external agent to change that state. ତାହେଲେ କ'ଣ କହିଲା? ଏଭ୍ରି ବଡି ମାନେ ପ୍ରତ୍ୟେକ ବଡି କ'ଣ କରନ୍ତି? କଣ୍ଟିନ୍ୟୁସ୍ ଇଟ୍ ଷ୍ଟେଟ୍ ମାନେ ନିଜର ଷ୍ଟେଟ୍କୁ କଣ୍ଟିନ୍ୟୁଅସଲି ବଜେଇ ରଖନ୍ତି। ଯେମିତି ମୁଁ କ'ଣ କଲି, ଚକଟାକୁ ଏଠି ରଖିଛି, ତାହେଲେ ମୋ ହାତ ଉପରେ ସେମିତି ହିଁ ରହିଥିବ। କ'ଣ ହେଲା? Of rest or uniform motion. ଯିଏ ଲିନିୟର ମୋସନ୍ କରୁଛି ବା କଣ୍ଟିନ୍ୟୁଅସଲି ମୋସନ୍ କରୁଛି, ଯେମିତି ଫ୍ୟାନ୍ଟା କ'ଣ କଣ୍ଟିନ୍ୟୁଅସଲି ମୋସନ୍ କରୁଛି, ତାହେଲେ କଣ୍ଟିନ୍ୟୁଅସ୍ ମୋସନ୍ କରୁଥିବ। ମୋ ରେଷ୍ଟ ହାତରେ ଯେ ଚକଟା ଅଛି, ସେ ରେଷ୍ଟରେ ସେ ଯେପର୍ଯ୍ୟନ୍ତ ଥିବ, ମୁଁ ତାକୁ ରେଷ୍ଟରେ ରଖିଥିବି। ନା, ଆମର ବୋର୍ଡ଼ ବି ସେମିତି ରେଷ୍ଟରେ ଥିବ ଯେପର୍ଯ୍ୟନ୍ତ ମୁଁ ତାକୁ ବାହାର ଗଲା, ରେଷ୍ଟରେ ଏମିତି ରହିଥିବ, ସବୁବେଳ ପାଇଁ ରହିଥିବ। ତାହେଲେ କେତେବେଳେ linear motion so long as, ଯେପର୍ଯ୍ୟନ୍ତ କ'ଣ ହେଇଥିବ? କମ୍ପେଲ୍ଡ ବାଇ, କମ୍ପେଲ୍ଡ ମାନେ ଏକ୍ସଟର୍ନାଲ୍ ଏଜେଣ୍ଟ ତାକୁ କ'ଣ କରିଥିବ? ବାଧା ଦେଇନଥିବ। କମ୍ପେଲ୍ଡ ମାନେ ବାଧା ଦେବା, by an external agent to change that state ମାନେ କ'ଣ କରିଥିବ? ବାଧା ଦେଇ ତା ଷ୍ଟେଟ୍କୁ ଚେଞ୍ଜ ନ କରିଛି, ସେ ପର୍ଯ୍ୟନ୍ତ କ'ଣ ଥିବ? ରେଷ୍ଟ ବଡି ରେଷ୍ଟରେ ଥିବ। ଆଉ କ'ଣ ଥିବ? ମୋସନ୍ ବଡି କ'ଣ ଥିବ? କଣ୍ଟିନ୍ୟୁଅସଲି ତାର ମୋସନ୍କୁ ବଜାୟ ରଖିଥିବ। ବୁଝିହେଲା ନା ବୁଝିହେଲାନି? ଏଇଟା ତାର ଡେଫିନେସନ୍। ଯଦି ଆପଣ ଲେଖିନାହାନ୍ତି, ତାହେଲେ ଏଇଟା ଡେଫିନେସନ୍ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ଚାଲନ୍ତୁ ଏବେ ଆଗକୁ ଯିବା। ତାପରେ କ'ଣ ହେଲା? ଗୋଟିଏ ବସ୍ତୁ ତାର ନିଜର ପ୍ରାଥମିକ ଅବସ୍ଥା, ମାନେ ପ୍ରଥମରୁ ଯେଉଁ ଅବସ୍ଥାରେ ଥିଲା, ମାନେ ଯେମିତି ଏଇ ଯେଉଁ ବୋର୍ଡ଼ଟା ଆମର ରେଷ୍ଟ ପୋଜିସନ୍ ଅଛି, ରେଷ୍ଟ ପୋଜିସନ୍ ସେମିତି ଅଛି, ବା ଫ୍ୟାନ୍ଟା କ'ଣ ହେଉଛି? କଣ୍ଟିନ୍ୟୁଅସଲି ମୁଭମେଣ୍ଟ କରୁଛି, ତାର ଅରିଜିନାଲ୍ ପୋଜିସନ୍ ଅଛି। ତାହେଲେ ପୋଜିସନ୍ କ'ଣ ଅଛି ଯେ ତାର ଷ୍ଟେଟ୍କୁ ଯଦି ନ ଚେଞ୍ଜ କରୁଥିବ, ଯଦି ଏମିତି ବସ୍ତୁଟା ସେମିତି ପୁରା କଣ୍ଟିନ୍ୟୁଅସ୍, ବୋର୍ଡ଼ଟା ସେମିତି ଲାଗିଛି ବା ଖଡ଼ିଟା ମୋ ହାତରେ ସେମିତି ଅଛି ବା ମୁଦିଟା ଏମିତି ମୋ ହାତରେ ଏମିତି ରହିଅଛି, ତେଣୁକରି ତାକୁ ହିଁ ଆମର କ'ଣ କୁହାଯାଉଛି? ଜଡ଼ତ୍ୱ କୁହାଯାଉଛି, ଯାହାକୁ ଇଂଲିଶରେ କ'ଣ କୁହାଯାଏ? ଇନର୍ସିଆ। ତାହେଲେ ଇନର୍ସିଆ, ତାହେଲେ ଗୋଟେ ଟର୍ମ ଆସିଲା କ'ଣ? ଇନର୍ସିଆ। ଇନର୍ସିଆ ମାନେ କ'ଣ ନା ଜଡ଼ତ୍ୱ। ଜଡ଼ତ୍ୱ ଜଡ଼ତ୍ୱ। ଜଡ଼ତ୍ୱ ମାନେ କିଛି ନୁହଁ, କ'ଣ ହେବ ନା ସ୍ଥିର ବଡ଼ି ସ୍ଥିର ରହୁଥିବ, ମୋସନ୍ କରିବା ବଡ଼ି ମୋସନ୍ ହିଁ କରୁଥିବ, କିଛି ତା'ର ଚେଞ୍ଜେସ୍ କିଛି ଆସୁନଥିବ। ତେଣୁକରି ଜଡ଼ତ୍ୱ ତାକୁ କୁହାଯାଏ। ଜଡ଼ତ୍ୱ କାହିଁକି ନା ଜଡ଼ ହେଲା ଆମେ ଜାଣିଛେ ଯେ କାଲାମାନଙ୍କୁ କ'ଣ କୁହାଯାଏ? ଜଡ଼ ବି କୁହାଯାଏ। କାରଣ ତାଙ୍କୁ ପଛରୁ ଡାକିଲେ କିଛି ଶୁଭାଯାଏନି, କିଛି ରିଆକ୍ସନ୍ ଦେବେ ନାହିଁ, ଯେପର୍ଯ୍ୟନ୍ତ ତାକୁ ଆମେ କ'ଣ କରିବା ନା ପଛରୁ ଯାଇ ବାଡ଼େଇ ନ ଦେଇଛେ ବା ଆଘାତ ନ କରିଛେ, ଯଦି ପଛକୁ ଯାଇକି ହାତରେ ନ ଡାକେ ସେ ପର୍ଯ୍ୟନ୍ତ ସେ ଶୁଣିନଥିବେ। ପଛରୁ ଯେତେ ଡାକିଲେ ବି କ'ଣ ହେବ, ତାଙ୍କୁ କିଛି ଶୁଭାଯିବନି ବା କିଛି ଜାଣିପାରିବେନି। ସେହିପରି ରୂପରେ ଯେ ବଡ଼ିଟା କ'ଣ ହେଉଥିବ, ବୋର୍ଡ଼ଟା ଆମର ଏମିତି ଅଛି, ରେଷ୍ଟରେ ଅଛି, ଯେପର୍ଯ୍ୟନ୍ତ ମୁଁ ତାକୁ କ'ଣ କରେ ଫୋର୍ସ ଲଗେଇ ବା କିଛି ଲଗେଇ ତାକୁ ନ ଉପାଡ଼ିକି ନ ବାହାର କରିଦେଇଛି, ସେ ପର୍ଯ୍ୟନ୍ତ ସେ ସେମିତି ଥିବ। ତାହେଲେ ସେ ହେଲା ଜଡ଼ତ୍ୱ କୁହାଯାଏ। ତେଣୁକରି କ'ଣ ହେଉଥିବ, ବସ୍ତୁକୁ ବାହ୍ୟ ଏକ୍ସଟର୍ନାଲ୍ ଫୋର୍ସ ନ ଦେଇକି ନ ଦେବା ଫଳରେ ସେ କ'ଣ ସେମିତି ତାର ଷ୍ଟେଟ୍ ଉପରେ ବା ତାର ଅବସ୍ଥାରେ ସେମିତି ରହିଥିବ, ତାକୁ ଆମେ କହନ୍ତି ବସ୍ତୁର ଜଡ଼ତ୍ୱ ଅବସ୍ଥା। ବୁଝିଲା ନା ବୁଝିଲାନି? ତାକୁ ଆମେ ଇଂଲିଶରେ କ'ଣ କହୁଛେ? ଇନର୍ସିଆ କୁହାଯାଏ। ଠିକ୍ ଅଛି। ତାହେଲେ ପ୍ରଥମ ଲର କ'ଣ ହେଲା? ତିନିଟା ପାର୍ଟ ଆସିଲା। ତିନିଟା ପାର୍ଟ କ'ଣ କ'ଣ କହିଲା? ଇନର୍ସିଆ ଅଫ୍ ରେଷ୍ଟ, ଜଡ଼ତ୍ୱର କ'ଣ ହେଲା? ରେଷ୍ଟ ଅବସ୍ଥା ବା ସ୍ଥିର ଅବସ୍ଥା। ଇନର୍ସିଆ ଅଫ୍ ମୋସନ, ଜଡ଼ତ୍ୱର ମୋସନ ଅବସ୍ଥା ବା ଗତି ଅବସ୍ଥା। ଆଉ ଗୋଟେ କ'ଣ ହେଲା? Inertia of direction of motion, ମାନେ କ'ଣ ହେଲା? ଇନର୍ସିଆ ବା ଜଡ଼ତ୍ୱର କ'ଣ ହେଉଥିବା ଦିଗ, ମାନେ ମୋସନର ଦିଗ ଅବସ୍ଥା କ'ଣ କହିଲା। ତାହେଲେ ଫାର୍ଷ୍ଟ ପାର୍ଟ ଆସିଲା କ'ଣ? Inertia of rest. Inertia of rest କ'ଣ କହିଲା ନା ବସ୍ତୁଟି କ'ଣ ହେବ ନା ନିଜ ଷ୍ଟେଟ୍କୁ ନିଜେ କ'ଣ କରିବ, ଜଡ଼ତ୍ୱ ଅବସ୍ଥାରେ ନିଜ ରେଷ୍ଟର ଷ୍ଟେଟ୍କୁ ନିଜେ ସେ କ'ଣ କରିବ? ପରିବର୍ତ୍ତନ କରିପାରିବ ନାହିଁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆମେ କ'ଣ କରୁଛେ? ବସ୍ରେ ବସୁଛେ, ବସ୍ରେ ଏମିତି ବସୁଥିବା, କିନ୍ତୁ ବସ୍ଟା ଗତି କରୁଛି, କିନ୍ତୁ ଆମେ କ'ଣ କରୁଛେ? ରେଷ୍ଟ ଅବସ୍ଥାରେ ଅଛୁ। ବସ୍ ଯେତେବେଳେ କ'ଣ କରୁଛି? ଟର୍ଣ୍ଣିଂ ନେଉଛି ବା ସଡନଲି ବ୍ରେକ୍ ମାରୁଛି, ଆମେ କ'ଣ କହୁଛେ ନା ଆଗକୁ ପଳାଉଛେ। ଆମେ କ'ଣ କହୁଛେ? ନିଜ ଅବସ୍ଥାକୁ ନିଜେ କ'ଣ କରେ? ଚେଞ୍ଜ କରିପାରୁନି। ତେଣୁକରି ତାକୁ ଆମେ କ'ଣ କହୁଛେ? Inertia of rest. ତାପରେ ବେଳେବେଳେ ବି କ'ଣ ହୁଏ, ନହେଲେ କ'ଣ ହୁଏ, ବସ୍ଟି କ'ଣ ହେଉଥିବ? ରେଷ୍ଟ ଅବସ୍ଥାରେ ଥିବ ବା ଆମେ ବି ବସ୍ରେ ସେମିତି ବସିଥିବା ବା ଗାଡ଼ିରେ ଆମେ କ'ଣ କରୁଥିବା? ସେମିତି ବସିଥିବା, ଗାଡ଼ିଟା ଷ୍ଟାର୍ଟିଂ ହେଇନଥିବ। ତାହେଲେ କ'ଣ ହେଇଥିବ? ଆମେ ବସିଥିବା, ଚୁପଚାପ ଏମିତି ବସିଥିବା। ଯଦି କ'ଣ ହେଇଥିବ, ହଠାତ୍ କ'ଣ କରିବ ନା ବସ୍ଟା ବା ଗାଡ଼ିଟା ଆମର ଷ୍ଟାର୍ଟିଂ କରିଦେବ, ତାହେଲେ କ'ଣ କରିବା? ଆମେ ପଛକୁ ଏମିତି ପଡ଼ିଯାଏ ନା ନାହିଁ? ତେଣୁକରି ସବୁ ଜାଗାକୁ କ'ଣ ଥିଲେ? ଦୁଇଟା ରେଷ୍ଟରେ ଥିଲେ, କିନ୍ତୁ ଆମେ କ'ଣ ସଡନଲି କ'ଣ ହେଲା? ମୋସନକୁ ଯେତେବେଳେ ଆସିଲା, ତାହେଲେ ଆମର ଇନର୍ସିଆ ଅଫ୍ ମୋସନ୍ କ'ଣ ଯେଉଁ ରେଷ୍ଟ କ'ଣ କହେ? ନିଜ ଅବସ୍ଥାକୁ ନିଜେ ସେ ଚେଞ୍ଜ କରିପାରିବନି। ତେଣୁକରି ଆମେ ତ ରେଷ୍ଟ ଅବସ୍ଥା ଥିଲେ ପଛରେ, ତେଣୁକରି କ'ଣ ଥିଲା ସେଇ ଅବସ୍ଥାକୁ କ'ଣ କରେ? ଯେତେବେଳେ ଆମେ ସଡନଲି ବସ୍ ଆରମ୍ଭ କରୁଛି ମୋସନ୍ କରିବାକୁ, ଆମର ଇନର୍ସିଆକୁ ଆମେ କ'ଣ କରିବା? କଣ୍ଟ୍ରୋଲ କରିପାରୁନି, ତେଣୁକରି ପଛକୁ ପଳେଇ ଆଉଛେ। ଏଇଟା ହେଲା ବେଷ୍ଟ ଏକ୍ଜାମ୍ପଲ୍ ହେଲା ଇନର୍ସିଆ ଅଫ୍ ରେଷ୍ଟ, ମାନେ ଜଡ଼ତ୍ୱର ସ୍ଥିର ଅବସ୍ଥାକୁ ବୁଝାଏ। ତାପରେ ଆସିଲା ଇନର୍ସିଆ ଅଫ୍ ମୋସନ୍। ଯେତେବେଳେ ଦେଖିବ ସଡନଲି ବ୍ରେକ୍ ମାରିବ, ତାହେଲେ ଆମେ କହୁଥିଲେ ବସ୍ ସହିତ ଆମେ କହୁଥିଲେ ମୋସନ୍ କରି ଯାଉଥିଲେ। ତେଣୁକରି ମୋସନ୍ ଯଦି ଆମେ କ'ଣ କହୁଥିଲେ? ମୋସନ୍ କରି ଯାଉଥିଲେ, କିନ୍ତୁ କ'ଣ ବସ୍ କ'ଣ ହେଲା? ସଡନଲି ବ୍ରେକ୍ ମାରିଦେଲା, କିନ୍ତୁ ଆମେ କ'ଣ କଲେ? ଆମ ବଡ଼ିଟାକୁ କଣ୍ଟ୍ରୋଲ କରିପାରିଲେନି। ଆମେ ବି ଆମ ବଡ଼ି ବି ମୋସନ୍ ଥିଲା, କିନ୍ତୁ କ'ଣ ହେଲା? ଯେତେ ସଡନଲି କଣ୍ଟ୍ରୋଲ ଯେତେବେଳେ ବ୍ରେକ୍ ମାରିଦେଲା, ଆମେ କ'ଣ କରୁଛେ? ଆଗକୁ ଝୁଙ୍କି ପଡ଼ୁଛେ ନା ନାଇଁ? ବସ୍ରେ ଏମିତି ହେଇଛେ ବା ଗାଡ଼ିରେ ଯେତେବେଳେ ଆମେ ବ୍ରେକ୍ ମାରୁଛେ, ଆଗକୁ ଘୁଞ୍ଚି ପଡ଼ୁଛେ, ଝୁଙ୍କି ପଡ଼େ। ତେଣୁକରି ଏଇଟା ହେଲା inertia of motion. Inertia of motion କହେ କ'ଣ ନା ଆମର ଗୋଟେ ବଡ଼ିଟେ କ'ଣ ହେଲା, ଗୋଟେ ଇନର୍ସିଆ ବଡ଼ିଟେ କ'ଣ ହେଇପାରିବ ନାହିଁ ଯେ ନିଜର ଷ୍ଟେଟ୍ ଅଫ୍ ମୋସନ୍ ପୋଜିସନ୍କୁ ନିଜେ ଚେଞ୍ଜ କରିପାରିବ ନାହିଁ। ଏହା ଆମର କ'ଣ ହେଲା? ଇନର୍ସିଆ ଅଫ୍ ମୋସନ୍ କହେ। ତାପରେ ଗଲା inertia of direction of motion. ଯେତେବେଳେ ଦେଖିବ କ'ଣ ହେବ ନା ଆମେ କ'ଣ କରିବା ନା ଗୋଟେ ପଟକୁ କାଟୁଥିବା, ବସ୍ରେ ବସିକି ବା ଆମେ କ'ଣ ବାଇକ୍ରେ ବସିକି ବା ସାଇକେଲରେ ବସିକି ଗୋଟେ ପଟକୁ ଏମିତି କାଟୁଥିବା। ଏପଟୁ ଯଦି ମୁଁ କାଟିବି, ଏଠି ଡାହାଣ ପଟୁ କାଟିବାକୁ ପଡ଼ିବ, ତାହେଲେ ମୁଁ ବାଁ ପଟୁ ଏମିତି ନଇଁବାକୁ ପଡ଼େ ନା ନାହିଁ? ତେଣୁକରି ଏପଟ ପଟୁ ମୁଁ କାଟିବି, ତେଣୁକରି ଏପଟ ପଟୁ ନଇଁବାକୁ ପଡ଼ୁଛି ନା ନାହିଁ? ତେଣୁକରି ତାକୁ ହିଁ ଆମେ କହନ୍ତି inertia of direction of motion. କ'ଣ ପାଇଁ ନା ମୁଁ ହଠାତ୍ ଚେଞ୍ଜ କରୁଛି, ମୋ ପାଥକୁ ଚେଞ୍ଜ କରୁଛି, ତେଣୁକରି ଏମିତି ସିଧା ଯାଉଥିଲି, ମୁଁ ଏମିତି ଚେଞ୍ଜ କରୁଛି, ତେଣୁକରି ମୋତେ ଏପଟକୁ ନଇଁବାକୁ ପଡ଼ୁଛି। ତେଣୁକରି ତାକୁ କ'ଣ କହନ୍ତି? Inertia of direction of motion. ବୁଝିହେଲା ନା ବୁଝିହେଲାନି? ଏଇ ତିନିଟା ଟର୍ମ ରହିଲା ଆମର ହେଲା ଫାଷ୍ଟ ଲ ଅଫ୍ ମୋସନ୍ ରହିଲା। ଠିକ୍ ଅଛି। ତାପରେ ଆମର କ'ଣ ଆସିଲା? Second law of motion. ତାହେଲେ କ'ଣ ହେଲା? ନ୍ୟୁଟନଙ୍କର ସେକେଣ୍ଡ ଲ କ'ଣ କହିଥିଲେ ମୋସନ୍ ଉପରେ? ସେ ସେକେଣ୍ଡ ଲ କହିଥିଲେ ଯେ କ'ଣ ହେଲା? Rate of change of linear momentum with respect to time is directly proportional to the force. ତାହେଲେ ଆମର କ'ଣ କହିଥିଲେ? ସମୟ ଅନୁସାରେ ଲିନିୟର ମୋମେଣ୍ଟମର ଚେଞ୍ଜଟା କାହା ସାଙ୍ଗରେ ସମାନ ହେବ ନା ଆମର ଫୋର୍ସ ସାଙ୍ଗରେ ସମାନ ହେବ ବା ଫୋର୍ସ ସହିତ ପ୍ରପୋର୍ସନାଲ୍ ହେବ। ପ୍ରପୋର୍ସନାଲ୍ ଅର୍ଥ ଯଦି ସମୟ ଅନୁସାରେ ଲିନିୟର ମୋମେଣ୍ଟମ୍ ବଢ଼ିବ, ତେବେ ଫୋର୍ସ ମଧ୍ୟ ବା ବଳ ମଧ୍ୟ ବଢ଼ିବ। ତେଣୁକରି ତାକୁ ଆମେ ଲେଖିଦେବା, କ'ଣ ଲେଖିପାରିବା? dp by dt is equal to କ'ଣ ନା is Direct proportional to F ବା ଆମର ଫୋର୍ସ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆମେ ଜାଣିଛେ କ'ଣ, ତାହେଲେ ଆମେ ଡିରାଇଭ୍ କରିବା। ତେଣୁକରି ଏଇଥିରୁ ଆମେ ଡିରାଇଭ୍ କରି କ'ଣ କରିପାରିବା? ତାହେଲେ ଇମ୍ପ୍ଲାଇଜ୍ that ମୁଁ ଲେଖିପାରିବି ଯେ derivative of P by dt, t ଅନୁସାରେ ଡେରିଭେଟିଭ୍। ତେଣୁକରି ପି ଜାଗାରେ ଆମେ ଲେଖିଥିଲେ ଯେ ଫାଷ୍ଟ ପଢ଼େଇଥିଲି, କ'ଣ ପାଇଁ ନା ଏଇଠି ହିଁ ଆପ୍ଲାଏ କରିବା, ଲିନିୟର ମୋମେଣ୍ଟମରୁ ପଢ଼େଇଥିଲି। ତେଣୁକରି ଲିନିୟର ମୋମେଣ୍ଟମ ଫର୍ମୁଲା କ'ଣ ଥିଲା? P is equal to mass into velocity, mass into velocity କହିଥିଲି। ତେଣୁକରି ଏବେ ପକାଇ ଦେଉଛି। ତାହେଲେ ପି ଜାଗାରେ ମୁଁ କ'ଣ ନା ଏମ୍ ଭି ଲେଖିପାରିବି ନା ଲେଖିପାରିବିନି? ତେଣୁକରି ଲେଖିଦେଉଛି ଡି ବାଇ ଡି ଟି ଲେଖିଦେଲି। D by D ଟି ମାନେ ହେଲା derivative of P with respect to time ଅନୁସାରେ। ତେଣୁକରି ପି ଜାଗାରେ ମୁଁ କ'ଣ ପକାଇଦେଲି? ଏମ୍ ଭି ପକାଇଦେଲି। ତେଣୁକରି is direct proportional to କ'ଣ ଲେଖିଦେଲି? ଏଫ୍ ଲେଖିପାରିବିନି ଲେଖିପାରିବିନି? ଫୋର୍ସଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଭେକ୍ଟର ଚିହ୍ନ, ଭେଲୋସିଟି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତେଣୁ ଭେକ୍ଟର ଚିହ୍ନ ମୁଁ ଦେଉଛି। ତାହେଲେ କ'ଣ ଲେଖିପାରିବି? ତାହେଲେ ଏମ୍ଟା ଗୋଟେ କନଷ୍ଟାଣ୍ଟ, ମାସ୍ଟା ସବୁବେଳେ କନଷ୍ଟାଣ୍ଟ ଥାଏ, ପ୍ରତ୍ୟେକ ବଡି ଭିତରେ ସମସ୍ତଙ୍କର ଓଜନ ବା ବସ୍ତୁତ୍ୱ ସବୁବେଳେ ସମାନ। ତେଣୁକରି ଏମ୍ଟାକୁ ମୁଁ ବାହାରକୁ ନେଇଯାଉଛି। ଏମ୍ଟାକୁ ଯେତେବେଳେ ବାହାରକୁ ନେଇଯିବି, ତାହେଲେ ଡି ଭି ବାଇ ଡି ଟି ଲେଖିପାରିବି। ଏତେ ଲେଖିପାରିବି ଲେଖିପାରିବିନି? ଇ ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ଏଫ୍ ଲେଖିପାରିବି, ଫୋର୍ସ ଲେଖିପାରିବି। ତାପରେ ଇମ୍ପ୍ଲାଇଜ୍ that, ତାହେଲେ ଏଠୁ ଲେଖୁଛି, ଆରମ୍ଭ କରୁଛି। ଇମ୍ପ୍ଲାଇଜ୍ that କ'ଣ କଲି? ଏମ୍ଟାକୁ ଏମିତି ରଖିଲି, dv by dt, change in velocity with respect to time। ଆ ମାନେ ମନେ ରଖିଥିବ, ଆକୁ ଆମର କ'ଣ କୁହାଯାଏ? ଆସେଲେରେସନ୍ କୁହାଯାଏ, ବା ଆକୁ ଓଡ଼ିଆରେ କ'ଣ କୁହାଯାଏ? ତ୍ୱରଣ ମଧ୍ୟ କୁହାଯାଏ। ବୁଝିହେଲା ନା ବୁଝିହେଲାନି? ତେଣୁକରି ଆ ଜାଗାରେ ମୁଁ କ'ଣ ଲେଖିପାରିବି? ଆ ଯା ଲେଖିପାରିବି, ଏ ମଧ୍ୟ ଲେଖିପାରିବି, ସ୍ମଲ୍ ଏ ବା ଆସେଲେରେସନ୍। ତେଣୁକରି m into a is direct proportional to F ଲେଖିପାରିବି। Implies that M A vector equal ଚିହ୍ନ ଦେଲି, ପ୍ରପୋର୍ସନାଲିଟି ଚିହ୍ନ ଉଠେଇବି, ମାନେ ଗୋଟେ କନଷ୍ଟାଣ୍ଟ ଗୁଣିବି। ଧର କେ ଲେଖିଦେଲି ଆଉ ଏଫ୍ ଥିଲା, ଏଫ୍ ଲେଖିଦେଲି। କେ କ'ଣ ନା ଆମ କେ ହେଲା କନଷ୍ଟାଣ୍ଟ। କେ ହେଲା କ'ଣ? ଏଠି ଲେଖିଦେଉଛି, ସର୍ଟ ଲେଖିଦେଉଛି, କନଷ୍ଟ ଲେଖିଦେଇଛି ବା କନଷ୍ଟାଣ୍ଟ ଲେଖିବ। କନଷ୍ଟାଣ୍ଟ ମାନେ ଏଇଟା ଗୋଟେ କ'ଣ ହେଲା? ପ୍ରପୋର୍ସନାଲିଟି ଉଠେଇଲେ ଗୋଟେ କନଷ୍ଟାଣ୍ଟ ଯୋଡ଼ାଯାଏ। ବୁଝିଲା ନା ବୁଝିଲାନି? ତେଣୁକରି ଏଇଥିରୁ ଆମେ କ'ଣ ଜାଣିପାରିଲେ? ୟାକୁ ମଧ୍ୟ ଏମିତି ଲେଖିପାରିବି, କନଷ୍ଟାଣ୍ଟ ମାନେ କିଛି ମୂଲ୍ୟ ହେଇଥିବ। ତେଣୁକରି F is direct proportional ବା ଇକ୍ୱାଲ୍ ଟୁ ଏମ୍ ଏ ଲେଖିପାରିବି। ତେଣୁକରି ଆମେ ଏଥିରୁ ମଧ୍ୟ ସେକେଣ୍ଡ ଲ ଅନୁସାରେ ଆମେ ଫୋର୍ସର ସଂଜ୍ଞା ମଧ୍ୟ ପାଇପାରିଲେ। ଫୋର୍ସର ଭ୍ୟାଲୁ କ'ଣ? Force is equal to mass into acceleration। ଏଇଟା ହେଲା ଆମର ସେକେଣ୍ଡ ଲ। ସେକେଣ୍ଡ ଲ ଆମେ ଏଥିରୁ କରିଥିଲେ, ଯେଉଁଥିରୁ ଆମର ଏଇଟା ଡିରାଇଭ୍ ମଧ୍ୟ ହେଲା। ତେଣୁକରି ଆମେ ସେକେଣ୍ଡ ଲକୁ ମଧ୍ୟ କ'ଣ ଲେଖିପାରିବା? ତା ଡେଫିନେସନ୍ କ'ଣ ଲେଖିପାରିବା? The second law is define as the force of the amount of force applied on the body is direct proportional to the mass and acceleration of the body. ବୁଝିହେଲା ନା ବୁଝିହେଲାନି? ତ product of mass and acceleration of the body ମଧ୍ୟ ଆମେ ଲେଖିପାରିବା। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ ଯିବା ଏଥରକ ଥାର୍ଡ଼ ଲକୁ। କ'ଣ ଆସିବ ଥାର୍ଡ଼ ଲକୁ? ତାହେଲେ ଲିଭେଇ ଦେଉଛି। ତାପରେ ଆମେ ଆସିଲା ଗତିର ତୃତୀୟ ନିୟମ। ନ୍ୟୁଟନ ଯେଉଁ ଦେଇଥିଲେ ଗତିର ନିୟମ, ତାର ଥାର୍ଡ଼ ନମ୍ବର ନିୟମଟା କ'ଣ ଆସିଲା, ତା ବିଷୟରେ ଆମେ ପଢ଼ିବା। ତାହେଲେ କ'ଣ ନ୍ୟୁଟନ କହିଥିଲେ ଗତିର ତୃତୀୟ ନିୟମ କ'ଣ କହିଥିଲେ? Every action and same and opposite reaction, ବା ଦୁଇଟା ବଡି ଭିତରେ ଯଦି ପରସ୍ପର ସହିତ କୋଲାଇଡ୍ କଲେ, ତାହେଲେ ପରସ୍ପର ଉପରେ ସମାନ ପରିମାଣର କ'ଣ କରିବେ? ଫୋର୍ସ ପକାଇବେ ଆଉ ଅପୋଜିଟ୍ ଡିରେକ୍ସନରେ ପକାଇବେ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି, କ'ଣ ହେଲା? ଇଏ ଗୋଟେ ବଡି, ଇଏ ଗୋଟେ ବଡି, ପରସ୍ପର ଆସି ଧକ୍କା ହେଲେ, ଧକ୍କା ହେବା ଫଳରେ କ'ଣ ହେବ? ଏ ବଡି ତା ଉପରେ ଫୋର୍ସ ପକାଇଦେବ, ସେ ବଡି ବି ତା ଉପରେ ଫୋର୍ସ ପକାଇବ। ତେଣୁକରି ଏ ବଡି ତା ଉପରେ ଫୋର୍ସ, ତେଣୁକରି ଏ ବଡି ନା ଏ ବି ଦେଲେ, ଏ ବଡି ନା ଏ ଦେଲେ। ତେଣୁକରି ଆଗ ଏକ୍ଜାମ୍ପଲ୍ ଗୋଟେ ବୁଝିଦେବା, ତାପରେ ଏଠିକି ଯିବା। ମୁଁ କ'ଣ କରିବି? କାନ୍ଥକୁ ଯେତେ ଜୋରରେ ମୁଁ ଏଠି ଷ୍ଟ୍ରାଇକ୍ କରିବି, ତ ସେତେ ଜୋରରେ ମୋତେ କାଟିବ। ଯେତେ ସ୍ଲୋରେ ଷ୍ଟ୍ରାଇକ୍ କରିବି, ସେତେ ସ୍ଲୋରେ ମୋତେ କାଟିବ। ତେଣୁକରି କ'ଣ ହେଲା? ମୁଁ ଯେତେ ଜୋରରେ ତା ଉପରେ ଫୋର୍ସ ପକାଉଛି, ତାହେଲେ ସେ ସେତେ ଜୋରରେ ମୋତେ ଫୋର୍ସ ପକାଉଛି ନା ନାଇଁ? ତେଣୁକରି ମୁଁ ତାକୁ ଯେତେ ସ୍ଲୋରେ ପକାଇବି, ସେତେ ସ୍ଲୋରେ ମୋତେ ପକାଇବ। ବୁଝିହେଲା ନା ବୁଝିହେଲାନି? ତାହେଲେ every action has a same and opposite reaction, ନା ନାଇଁ? ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ରହିଥାଏ। ଏହାକୁ ଆମେ କ'ଣ କୁହାଯାଉଛି? ନ୍ୟୁଟନଙ୍କର ତୃତୀୟ ନିୟମ, ଗତିର ତୃତୀୟ ନିୟମ କୁହାଯାଉଛି। ତେଣୁକରି ଏଠି ବୁଝିଦେବା। ତାହେଲେ କ'ଣ ହେଲା? ଏ ବଡ଼ିଟା ଉପରେ ପକାଉଛି, କ'ଣ ହେଲା? ତେଣୁକରି ଏଫ୍ ଏ ବି ମାନେ ଏ ଦ୍ୱାରା ଏ ଉପରେ ପଡ଼ୁଛି ଫୋର୍ସ ନା କିଏ ପକାଉଛି ନା ବି ପକାଉଛି। ତେଣୁକରି ଏଫ୍ ଏ ବି। ତେଣୁକରି ଏଠି ମଧ୍ୟ ସେଇଠି ଅଛି ନା ଏଇ ଯେଉଁ ବି ଉପରେ ପଡ଼ୁଛି, କିଏ ପକାଉଛି ନା ଏ ଦ୍ୱାରା ଆପ୍ଲାଏ କରାଯାଇଛି, ବି ଉପରେ ଆମର ଫୋର୍ସ ପଡ଼ିଛି। ତେଣୁକରି ଏ ବଡ଼ିଟା ଇଆଡ଼କୁ ମୋସନ୍ କରିବ ଆଉ ଏ ବଡ଼ିଟା ଇଆଡ଼କୁ ମୋସନ୍ କରିବ, ଦୁଇ ଜଣ କୋଲାଇଡ଼ ହେଇସାରିଲା ପରେ। ବୁଝିହେଲା ନା ବୁଝିହେଲାନି? ତେଣୁକରି ମୁଁ ଏଠାରେ ଏମିତି ମଧ୍ୟ ଲେଖିପାରିବି। କ'ଣ ଲେଖିପାରିବି? F A B Is equal to minus of F B A। ତେଣୁକରି ଇଏ ତାପରେ ଯେତିକି ଜୋର ଫୋର୍ସ ପକାଉଥିବ, ଇଏ ତାକୁ ସେତିକି ଜୋର ଫୋର୍ସ ହେଉଥିବ, କିନ୍ତୁ ଅପୋଜିଟ୍ ଡିରେକ୍ସନରେ, ଦିଗ ଉଲ୍ଟା ଅଛି। ଇଏ ଏପଟୁ ପକାଇଲା ବେଳେ ସିଏ ଏପଟୁ ପକାଉଥିବ। ତେଣୁକରି ଏଇଟା ହେଲା ଆମର ଗତିର ବା ନ୍ୟୁଟନଙ୍କର ତୃତୀୟ ନିୟମ। To action equal to opposite ବା minus sign of reaction. ଆକୁ ସର୍ଟରେ ମଧ୍ୟ ଆମର କ'ଣ କରିବା, ନ୍ୟୁଟନଙ୍କ ଥାର୍ଡ ଲକୁ ଆମେ ଏମିତି ମଧ୍ୟ ଲେଖିପାରିବା। ଆକ୍ସନ୍ ଏଇଟା ଟି ଟି I ହେଲା, action equal to minus of reaction। ଏଇଟା ମୁଁ ମଧ୍ୟ ବ୍ରାକେଟ୍ ଭିତରେ ରଖିଦେଉଛି, ଭଲ ଭାବରେ ଦେଖାଯିବ, ମାଇନସ୍ ଅଫ୍ ରିଆକ୍ସନ୍। ବୁଝିଲା ନା ବୁଝିହେଲାନି? ଏଇଟାକୁ ଆମେ କ'ଣ କହନ୍ତି? ଗତିର ତୃତୀୟ ନିୟମ।